ଟ୍ରେନ୍ରେ ଜେନେରାଲ କୋଚ୍ରେ ଅଧିକ ଭିଡ଼ ରହେ। ଟ୍ରେନ୍ରେ ଜେନେରାଲ କୋଚ୍ ଆଗରେ କିମ୍ବା ପଛରେ ଥାଏ। ଏହାର ମଧ୍ୟ ରହିଛି ସ୍ୱତନ୍ତ୍ର କାରଣ। ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ନେଟୱାର୍କ। ଏହା ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କୁ ନିଜ ଗନ୍ତବ୍ୟସ୍ଥଳକୁ ନେଇଥାଏ। ବୋଧହୁଏ କିଛି ସମୟରେ ଆପଣ ମଧ୍ୟ ଟ୍ରେନ୍ରେ ଯାତ୍ରା କରିଥିବେ ନିଶ୍ଚିତ। ଆଜ୍ଞା ହଁ, ଏତେ ବଡ଼ ନେଟୱାର୍କ ଚଳାଇବା ପାଇଁ ଏକ ସିଷ୍ଟମ ଆବଶ୍ୟକ ହୁଏ। ତେଣୁ ସିଷ୍ଟମ ରେଳବାଇରେ ମଧ୍ୟ କାମ କରେ। ଟ୍ରେନ୍ ଅପରେଟିଂ ପାଇଁ ଏକ ବ୍ୟବସ୍ଥା ଅଛି ଏବଂ କେବଳ ସେହି ସିଷ୍ଟମ ମାଧ୍ୟମରେ ଲୋକଙ୍କୁ ସୁବିଧା ଯୋଗାଇ ଦିଆଯାଉଛି। ସେହିଭଳି ଯାତ୍ରାକୁ ସୁବିଧାଜନକ କରିବା ପାଇଁ ଟ୍ରେନ୍ରେ କୋଚ୍ ରଖିବାର ଏକ ବ୍ୟବସ୍ଥା ମଧ୍ୟ ଅଛି। ଆପଣ ନିଶ୍ଚୟ ଦେଖିଥିବେ ଯେ ପ୍ରତ୍ୟେକ ଟ୍ରେନ୍ର ଗଠନ ମଧ୍ୟ ପ୍ରାୟ ସମାନ, ଅର୍ଥାତ୍ ଇଞ୍ଜିନ୍ ପରେ କିମ୍ବା ଶେଷରେ ଜେନେରାଲ କୋଚ୍ ଥାଏ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ପ୍ରତ୍ୟେକ ଟ୍ରେନ୍ରେ ଜେନେରାଲ କୋଚ୍ ସବୁବେଳେ ଶେଷରେ କିମ୍ବା ଆରମ୍ଭରେ କାହିଁକି ଥାଏ? ବାସ୍ତବରେ ପ୍ରତ୍ୟେକ ଟ୍ରେନ୍ର ଶେଷରେ ଏବଂ ଆରମ୍ଭରେ ଜେନେରାଲ କୋଚ୍ ରହିଥାଏ। ଏହା ପଛରେ କାରଣ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜଣେ ବ୍ୟକ୍ତି ଟ୍ୱିଟ୍ କରି ପଚାରିଲେ, କେବଳ 24ଟି କୋଚ୍ ଥିବା ଟ୍ରେନ୍ରେ କେବଳ ଦୁଇଟି ଜେନେରାଲ କୋଚ୍ କାହିଁକି ରଖାଯାଏ? ଉପଭୋକ୍ତା ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଦୁର୍ଘଟଣା ହେଲେ ସାଧାରଣ ବିଭାଗର ଗରିବ ଲୋକ ପ୍ରଥମେ ମରିବେ। ତାପରେ ଏହି ପ୍ରଶ୍ନର ଉତ୍ତର ଦେବାବେଳେ ଜଣେ ରେଳ ଅଧିକାରୀ ଏହାର କାରଣ ଦର୍ଶାଇଛନ୍ତି। ତେବେ ରେଳ ଅଧିକାରୀ ଦୁର୍ଘଟଣା ମାମଲାକୁ ଅସ୍ୱୀକାର କରିଛନ୍ତି। କୋଚ୍ ରଖିବାର ଏହି ଆଦେଶ ପଛରେ ରେଳ ଅଧିକାରୀ ଦେଇଥିବା କାରଣ ଆସନ୍ତୁ ଜାଣିବା। ରେଳ ଅଧିକାରୀ କହିଛନ୍ତି ଯେ କେବଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଟ୍ରେନ୍ର କୋଚ୍ଗୁଡ଼ିକ ଏହି କ୍ରମରେ ବ୍ୟବସ୍ଥା କରାଯାଇଛି। ସେ ଯୁକ୍ତି ବାଢ଼ିଛନ୍ତି ଯେ ଜେନେରାଲ କୋଚ୍ରେ ଅଧିକ ଭିଡ଼ ହୁଏ। ଏଭଳି ପରିସ୍ଥିତିରେ ଯଦି ଜେନେରାଲ କୋଚ୍ ମଝିରେ ରହିବ, ତେବେ ସମଗ୍ର ବ୍ୟବସ୍ଥା ଖରାପ ହୋଇଯିବ। ଏହା ସହିତ ବୋର୍ଡ ଅନବୋର୍ଡ ମଧ୍ୟ ବାଧାପ୍ରାପ୍ତ ହେବ। ଏଭଳି ପରିସ୍ଥିତିରେ ଯାତ୍ରୀମାନେ ଉଭୟ ଦିଗକୁ ଯାଇପାରିବେ ନାହିଁ ଏବଂ ସମଗ୍ର ସିଷ୍ଟମ ନଷ୍ଟ ହୋଇଯିବ। ସେଥିପାଇଁ ଯାତ୍ରୀମାନଙ୍କ ସୁବିଧା ପାଇଁ ଜେନେରାଲ କୋଚ୍କୁ ଉଭୟ କୋଣରେ ରଖାଯାଇଥାଏ। ଏହା ବ୍ୟତୀତ ଜେନେରାଲ କୋଚ୍ରେ ବସିଥିବା ଭିଡ଼କୁ ଦୂରତା ସହିତ ଦୁଇଟି ସ୍ଥାନରେ ବିଭକ୍ତ କରାଯାଇଛି। ଏହି କାରଣରୁ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଲୋକଙ୍କୁ ବଞ୍ଚାଇବା, ସେମାନଙ୍କୁ ଟ୍ରେନ୍ରୁ ବାହାର କରିବା ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏହା ହେଉଛି ସର୍ବୋତ୍ତମ ପରିଚାଳନା। ବାସ୍ତବରେ ଉଭୟ ମୁଣ୍ଡରେ ଜେନେରାଲ କୋଚ୍ ରହିବା ପାଇଁ ଅନେକ କାରଣ ଅଛି ଏବଂ ଅନେକ ଉପାୟରେ ଏହି ବ୍ୟବସ୍ଥା ପ୍ରଭାବଶାଳୀ ବୋଲି ପ୍ରମାଣିତ ହୁଏ। Bureau report, rising Odisha.